ଆପଣ ହଜାର ହଜାର ଟଙ୍କାର ଫୁଲ କିଣି ମନ୍ଦିରରେ ଠାକୁରଙ୍କ ପୂଜା କରନ୍ତି, ହେଲେ ମୁଁ ମୋ ଅଗଣାର ଗଛର ଗୋଟେ ଫୁଲ ତୋଳି ମୋ ଠାକୁରଙ୍କୁ ପୂଜା କରେ। ଭଗବାନଙ୍କୁ ଏଥିରେ କିଛି ଫରକ ପଡ଼େନି, କାରଣ ସେ ଫୁଲର ଦାମ ଦେଖନ୍ତିନି, ବରଂ ଫୁଲ ଦେଇଥିବା ଲୋକର ମନରେ ଥିବା ଶ୍ରଦ୍ଧା, ଭକ୍ତି ଆଉ ଭଲ ପାଇବାକୁ ଦେଖନ୍ତି। ଆପଣ 5 ଷ୍ଟାର ହୋଟେଲରେ ଯାଇ ହଜାର ହଜାର ଟଙ୍କାର ଖାଇବା କିଣି ଖାଆନ୍ତି, ଆଉ ମୁଁ ମୋ ଘରେ ଯାହା କିଛି ମିଳେ ରୋଷେଇ କରି ଖାଇଦିଏ। ଆପଣ 100 ଟଙ୍କା ଦେଇ ମିନେରାଲ ୱାଟର ପିଅନ୍ତି, ଆଉ ମୁଁ ମୋ ଘର ଟ୍ୟାପ୍ରେ ଆସୁଥିବା ପାଣି ପିଇଦିଏ। ସେଥିରେ ଆମ ଶୋଷକୁ କିଛି ଫରକ ପଡ଼େନି, କାରଣ ଶୋଷ ସବୁ ପାଣିକୁ ଏକା ଭଳି ଦେଖେ। ହେଲେ ଦାମର ଫରକ କେବଳ ପଇସାବାଲା ଲୋକ ହିଁ ଦେଖନ୍ତି ସୋନାଲି ମ୍ୟାଡ଼ାମ, ଆଉ କାହା ଆଖିରେ ଏ ଫରକ ଦେଖାଯାଏନି। ଆଉ ପଇସାବାଲା ଲୋକଙ୍କର ଅଧା ପଇସା କେବଳ ସେଇ ପଇସା ଦେଖେଇବାରେ ହିଁ ଖର୍ଚ୍ଚ ହେଇଯାଏ ଯେ ତାଙ୍କ ପାଖରେ କେତେ ପଇସା ଅଛି। ଏଇ ଟିକେ ଆଗରୁ ଆପଣ କହୁଥିଲେ ନା, ତାନିଆ ତା ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଏ, ହେଲେ ସେ ଯେତେବେଳେ ଜୟକୁ ଦେଖା କରିବା ପାଇଁ ମୋ ଘରକୁ ଆସେ, ସେତେବେଳେ ସେ ସବୁଠୁ ବେଶୀ ଖୁସି ଥାଏ। ତାକୁ ଆପଣ କୋଉଠି ବି ଘର କିଣି ରହିବା ପାଇଁ ଦେଇପାରିବେ, ହେଲେ ସେ କେବଳ ମୋ ଘରେ ରହିବାର ସ୍ୱପ୍ନ ଦେଖୁଛି। ଯେଉଁ କଥାଟା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ମ୍ୟାଡ଼ାମ, କାହିଁକି ନା ତାନିଆ ବହୁତ ଭଲସେ ଜାଣିଛି ଯେ ଦୁନିଆର ସବୁ ସୁଖ କେବଳ ଟଙ୍କା ଦେଇ କିଣି ହୁଏନି। ଆଜି ବି ଏ ଦୁନିଆରେ ପରିବାର ଆଉ ସମ୍ପର୍କ ଗଢ଼ାଯାଉଛି, ସମ୍ମାନ ରୋଜଗାର କରାଯାଇପାରୁଛି, ଭଲ ପାଇବା ଦିଆଯାଉଛି, ଆଉ ତା ବଦଳରେ ହିଁ ଅନ୍ୟ ଜଣଙ୍କ ଠାରୁ ଭଲ ପାଇବା ମିଳିପାରୁଛି। ହେଲେ ଏସବୁ ଟଙ୍କା ଦେଇ କିଣି ହୁଏ ନା। ଆଉ ଏକଥାକୁ ତ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ ସୋନାଲି ମ୍ୟାଡ଼ାମ, କାରଣ ଆପଣ ଠିକ୍ ମୋ ଭଳି। ମୋ ଭଳି ଆପଣ ବି ଭାବନ୍ତି ଯେ ପିଲାମାନଙ୍କ ଖୁସିଠୁ ଅଧିକା ଆମର ଆଉ କିଛି ଦରକାର ନାହିଁ।
ବାସ୍, ଆପଣ ନିଜକୁ ମୋ ଭଳି କହୁଛନ୍ତି? ଆପଣ କୋଉ ଏଙ୍ଗେଲରୁ ନିଜକୁ ମୋ ଭଳି ଭାବିଲେ? ଆମ ଦି ଜଣଙ୍କ ଭିତରେ ବହୁତ ବଡ଼ ଫରକ ଅଛି ମିସେସ୍ ମହାପାତ୍ର।
ନାଇଁ ସୋନାଲି ମ୍ୟାଡ଼ାମ, ଆମ ଦୁଇ ଜଣଙ୍କ ଭିତରେ କିଛି ଫରକ ନାହିଁ। ଏବେ ଆପଣଙ୍କ ଝିଅ ତାନିଆ ଦୁଃଖରେ ଅଛି, ଆଉ ମୋ ପୁଅ ଜୟ ବି ଦୁଃଖରେ ଅଛି। ଆପଣଙ୍କ ଘରେ ଆପଣଙ୍କ ଝିଅ କାନ୍ଦୁଛି, ଆଉ ମୋ ଘରେ ମୋ ପୁଅ କାନ୍ଦୁଛି। ସେଦିନ ଆପଣଙ୍କ ଝିଅ ଆପଣଙ୍କୁ ମିଛ କହି ମୋ ଘରକୁ ଆସିଥିଲା, ଆଉ ମୋ ପୁଅ ଆମକୁ ତା ପରିବାରକୁ ଛାଡ଼ି ଆପଣଙ୍କ ଘରକୁ ପଳେଇଥିଲା। ଆପଣଙ୍କ ଝିଅ ଆପଣଙ୍କୁ ଖରାପ ଭାବୁଛି, ଆଉ ମୋ ପୁଅ ମତେ। ଆପଣଙ୍କ ଝିଅକୁ ମୋ ସ୍ୱାମୀର ଦରମା, ମୋ ଘର, ମୋ ଗଳି ଏସବୁରୁ କିଛି ଫରକ ପଡ଼େନି। ସେମିତି ମୋ ପୁଅକୁ ବି ଆପଣଙ୍କର ଘର, ବଡ଼ ବଡ଼ ଗାଡ଼ି, ଧନ ଏସବୁରୁ କିଛି ଫରକ ପଡ଼େନି। ସେମ୍ ସୋନାଲି ମ୍ୟାଡ଼ାମ, ଏକଦମ ସେମ୍ ଟୁ ସେମ୍। ଆମ ପିଲାମାନଙ୍କର ଦୁଃଖ କଷ୍ଟ, ଆମମାନଙ୍କର ମନର ଅବସ୍ଥା ଏକଦମ ସେମ୍ ଟୁ ସେମ୍। ଏବେ ବି ଆମେ ଦି ଜଣ ସମାନ ଅଛେ ଯେତେବେଳେ ଆମ ପିଲାମାନେ ସାରା ଜୀବନ ପରସ୍ପର ସହିତ ଏକାଠି ରହିବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟସ୍ତ ହେଉଛନ୍ତି। ଆଉ ଆମେ ସେତେବେଳେ ବି ସମାନ ଥିବା ଯେତେବେଳେ ଆମ ପିଲାମାନେ ଆମ ଉପରେ ରାଗି ଅଭିମାନ କରି ଆମକୁ ଛାଡ଼ି କୋଉଠି ବାହାରେ ମନ୍ଦିରରେ କୋର୍ଟରେ ବାହା ହେଇ ଆମକୁ ଛାଡ଼ିକି ଚାଲିଯିବେ।
ତାପରେ ବି ଆମେ ଦି ଜଣ ଏକଦମ ସମାନ ଥିବା, ଯେତେବେଳେ ଆମ ପିଲାମାନେ ଆମଠୁ ଦୂରେଇ ଯାଇ କୋଉଠି ଦୂରରେ ନିଜର ଗୋଟେ ଦୁନିଆ ବନେଇବେ। ସେମାନେ ଆମ ମୁହଁ ଦେଖିବା ପାଇଁ ଚାହିଁବେନି କି ଆମକୁ ସେମାନଙ୍କ ପିଲାର ମୁହଁ ଦେଖେଇବାକୁ କେବେ ବି ଚାହିଁବେନି। ସେତେବେଳେ ଗୋଟେ ଜେଜେମା ଯେତିକି କାନ୍ଦିବ, ଗୋଟେ ଆଈ ବି ଠିକ୍ ସେତିକି କାନ୍ଦିବ। ମୁଁ ଜାଣିଛି ତାନିଆର ଜନ୍ମ ଗୋଟେ ବହୁତ ବଡ଼ ହସ୍ପିଟାଲରେ ହେଇଥିବ, ଆଉ ମୋ ଜୟ ଗୋଟେ ଛୋଟ ନର୍ସିଂ ହୋମରେ ହେଇଥିଲା। ହେଲେ ସେତେବେଳେ ଆପଣଙ୍କୁ ଯେତିକି କଷ୍ଟ ହେଇଥିଲା, ମୋତେ ବି ଠିକ୍ ସେତିକି କଷ୍ଟ ହେଇଥିଲା। ଦି ଜଣ ମାଙ୍କର କଷ୍ଟ ସେତେବେଳେ ବି ଏକଦମ ସମାନ ଥିଲା, ଏବେ ବି ସମାନ ଅଛି ଆଉ ଆଗକୁ ବି ସମାନ ହିଁ ରହିବ। କାହିଁକିନା ମା ଅଲଗା ହେଇପାରେ ସତ, କିନ୍ତୁ ସେମାନଙ୍କ କଷ୍ଟ ତ ଅଲଗା ନୁହେଁ ନା। ଆଉ ଯଦି ସେମିତି ହେଇନଥାନ୍ତା, ତାହେଲେ ନିଜ ପିଲାକୁ ଗର୍ଭରେ 10 ମାସ 10 ଦିନ ରଖି ଗୋଟେ ମା ଗୋଟେ ପିଲାକୁ ଜନ୍ମ ଦେଲା ପରେ ଏ ଦୁନିଆ ତାକୁ ମା ବୋଲି କହୁନଥାନ୍ତା। ଆମେ ଦି ଜଣ ଏକା ଭଳି ସୋନାଲି ମ୍ୟାଡ଼ାମ, ଏକଦମ ସେମ୍ ଟୁ ସେମ୍। ହଁ, ବାସ୍ ଆମ ଭିତରେ ଗୋଟେ ଫରକ ଅଛି, ସେଟା ହେଉଛି ଆମ ଭିତରେ ଥିବା ମମତାର ଫରକ। ଆପଣ ତାନିଆ ଆଉ ଜୟର ବାହାଘର କରିବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ତାନିଆ ଆଉ ଜୟର ବାହାଘର କରିବା ପାଇଁ ଚାହୁଁଛି, ଆଉ ମୁଁ ସେଟା ନିଶ୍ଚୟ କରିବି। ମୁଁ ମୋ ପୁଅକୁ କଥା ଦେଇଛି, ଆଉ ମୁଁ ସେଇଟା ଯେକୌଣସି ପରିସ୍ଥିତିରେ ପୂରା କରିବି। ଗୋଟେ ମା ଉପରେ ଥିବା ତା ପୁଅର ବିଶ୍ୱାସ ଆଉ ଭରସାକୁ କେବେ ବି ଭାଙ୍ଗିବାକୁ ଦେବିନି। ମୋତେ କ୍ଷମା କରିଦେବେ ସୋନାଲି ମ୍ୟାଡ଼ାମ, ମୁଁ ତ ଏଠି ଜୟ ଆଉ ତାନିଆର ବାହାଘର କଥା ହେବା ପାଇଁ ଆସିଥିଲି। କୋଉ କଥା ଯାଇ କୋଉଠି ଉଠିଲାଣି ସେ କଥା ମୁଁ ନିଜେ ବି ଜାଣିପାରୁନି। ଜୟ ଆଉ ତାନିଆ ଆମ ଖୁସିରେ, ଆମ ସହମତିରେ ବାହା ହେବା ପାଇଁ ଚାହୁଁଛନ୍ତି, ହେଲେ କାଲି ସେମାନେ ଆମ ଇଚ୍ଛା ବିରୁଦ୍ଧରେ ଯାଇ ବାହା ହେଇପାରିବେ। ସେଥିପାଇଁ ଭଲ ହବ ଆମେ ସେ ଦି ଜଣଙ୍କ ଖୁସିକୁ ଆମ ଖୁସି ଭାବି ସେମାନଙ୍କୁ ବାହା ହେବା ପାଇଁ ସହମତି ଦେବା, ଆଉ ସେ ଦି ଜଣଙ୍କୁ ବି ଆଶୀର୍ବାଦ ଦେବା। ଏବେ ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣ ଏ ବାହାଘର ପାଇଁ ରାଜି ଅଛନ୍ତି ତ?
ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇଦିଅ, ତମ ମୁଣ୍ଡଟା ଥଣ୍ଡା ହେଇଯିବ।
ଶାନ୍ତି ଏପର୍ଯ୍ୟନ୍ତ ଫୋନ୍ କଲାନି, ସେଠି କ'ଣ ହଉଥିବ କେଜାଣି, ମତେ ଭାରି ଡର ଲାଗୁଛି। ମୁଁ ଜାଣିଛି ସିଏ ସେଠି ନିଶ୍ଚୟ କିଛି ନା କିଛି ଏପଟ ସେପଟ କରିକିରି ଆମ ମୁଣ୍ଡ ତଳକୁ କରି ଆସିବ।
ସାବିତ୍ରୀ, ମୁଁ ଜାଣିଛି ଏ କାମଟା ତମ ପାଇଁ ବହୁତ କଷ୍ଟ, ହେଲେ ବେଳେବେଳେ ଟିକେ ଭଲ କଥା ଚିନ୍ତା କରିବା ପାଇଁ ଚେଷ୍ଟା ଅନ୍ତତଃ କର।
ହ୍ୟାଲୋ ଜେଜେମା।
ସେଇଠି ରହ। ଆଉ ଗୋଟେ ପାଦ ଆଗକୁ ପକେଇଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ହଁ, ଆଗେ ଆଗେ ତୁ ଚାଲି ଆସିବୁ, ତାପରେ ତୋ ପଛେ ପଛେ ତୋ ଇଂଲିଶ ମମି ଚାଲି ଆସିବ। ସେଇଠୁ ତ ଆମ ଘରେ ଇଂଲିଶ ପାଲା ଆରମ୍ଭ ହେଇଯିବ। ଆଉ ସେଥିପାଇଁ ମୁଁ ତତେ ଆଗୁଆ କହିଦଉଛି, ଭଲରେ ଭଲରେ ଚାଲିଯା।
ଜେଜେମା ପ୍ଲିଜ୍, ଆପଣ ଥରେ ମୋତେ ଖାଲି ଜୟଙ୍କ ସହ ଦେଖା କରିବାକୁ ଦିଅନ୍ତୁ।
ଠିକ ଅଛି, ତୁ ଯଦି ଜୟ ସାଙ୍ଗରେ ଦେଖା କରିବୁ ତାହେଲେ ଗୋଟେ କାମ କରେ, ତୋ ଇଂଲିଶ ମମି ପାଖରୁ କାଗଜରେ ଲେଖିକି ପରମିଶନ ନେଇ ଆସେ, ତାପରେ ଦେଖା କରିବ।
ଜୟ, ଜୟ ବେଟା, ବେଟା ଜୟ, ଟିକେ ଜଲ୍ଦି ଆସିଲୁ, କମ୍ କ୍ୱିକ୍।
ହଁ ଜେଜେବାବା, ମମି ଆସିଲେ କି? ତାନିଆ, ତମେ?
ଜୟ।
ଏଇ ରୁହ ରୁହ ରୁହ। କଥା ହବାର ଯଦି ଅଛି ବାହାରକୁ ଯାଇକିରି କଥା ହୁଅ, ମୋ ଆଗରେ ନୁହଁ। କଥା ହେବାର ଅଛି ନା? କଥା ହେବାର ଅଛି ନା? କଥା ହେବାର ନାହିଁ? ଠିକ ଅଛି, କଥା ଯଦି ନ ହବ ଯା, ବାଏ।
I miss you, baby.
ହେ ଭଗବାନ ପ୍ରଭୁ, କଥା ଶୁଣିବା ଆଗରୁ ମୋ କାନ ଫୁଟିଗଲାନି କାହିଁକି?
ଏଇ ସାବିତ୍ରୀ, ଆରେ ତମେ ଏତିକି ଶୁଣୁ ଶୁଣୁ ଅଧୈର୍ଯ୍ୟ ହେଇଗଲଣି? ଏବେ ତ ଆହୁରି ବି କଥା ଶୁଣିବାକୁ ବାକି ଅଛି, ଶୁଣିବ। ବାବୁ, ବାବୁ ସୋନା, ଓ ଜାନୁ, ମାଇ ଡାର୍ଲିଂ, ମୋ ଧନ, କ'ଣ ଖାଇଲଣି? କେତେବେଳେ ଖାଇଥିଲ? ଓ ବହୁତ ଶୁଖିଗଲଣି।
ଏମିତି କେତେ କଥା ଶୁଣିବ ନା ଆଉ।
I am really sorry baby, I am sorry. Mom ମୋତେ କେବେ ବି ତମ ସହ ଦେଖା କରିବା ପାଇଁ ଦେଇନଥାନ୍ତେ, ହେଲେ ସେ ଏବେ ଘରେ ନାହାନ୍ତି, ସେଇଥିପାଇଁ ମୁଁ ଡାଡଙ୍କ ଠାରୁ ପରମିସନ୍ ନେଇକି ତମକୁ ଦେଖା କରିବା ପାଇଁ ଆସିଲି। I was so worried about you. ହେଲେ ତମେ ମୋତେ ଆଗ ଗୋଟେ କଥା ପ୍ରମିସ୍ କର, ତମେ ଏମିତି ଷ୍ଟୁପିଡ଼ିଟି ଆଉ କେବେ ବି କରିବନି। ଘରେ କାହାକୁ କିଛି ନ ଜଣେଇ ଏମିତି ହଜିଯିବନି। Promise me.
I promise baby.
ମୋ ପ୍ରମିସ୍?
Yes baby, ତମ ପ୍ରମିସ୍।
ବାଟ ପାଇଗଲି। ଜୟକୁ ଯୋଉ କଥାରେ ହଉ ବି ରାଜି କରେଇବା ପାଇଁ ତାକୁ ମୋ ରାଣ ପକେଇଦେବି।
ନାଇଁ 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 ସାବିତ୍ରୀ, ଏ ସେମିତି ଭୁଲରେ ବି କରିବନି। ଆଜିକାଲିକା ପିଲାମାନେ ନା ଯେକୌଣସି କଥାରେ ଜେଜେବାପା ଆଉ ଜେଜେମାଙ୍କ ରାଣ ବି ପକେଇଦେବେ। ହଁ।
I am sorry ଯେ ମୁଁ ତମ ସହ ଝଗଡ଼ା କଲି, but I love you. I really love you so much.
I love you too baby.
Tania, Jay, ତମମାନେ ବ୍ୟସ୍ତ ହୁଅନି। ଶାନ୍ତି ସୋନାଲିଙ୍କ ସହ କଥା ହେବାକୁ ଯାଇଛି, ସେ ସବୁ କିଛି ଠିକ୍ କରିଦେବ। ଆଉ ମୋର ବିଶ୍ୱାସ ରହିଛି ସେ ସୋନାଲିଙ୍କୁ ରାଜି କରିଦେବ।
ସିଏ ଆସିବା ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କର, ତାପରେ ସବୁ ଜଣା ପଡ଼ିଯିବ।
Finger crossed. I hope so.
କୁହନ୍ତୁ ମ୍ୟାଡ଼ାମ୍, ଜୟ ଆଉ ତାନିଆକୁ ଆପଣ ଆଶୀର୍ବାଦ କରିବେ ନା?
I called you more than 50 times, Tania. ତୁ ଏତେ ବିଜି ଥିଲୁ, ତୋ ମମର କଲ୍ ବି ରିସିଭ୍ କରିପାରିଲୁନି।
କେବଳ ତାନିଆଙ୍କ ପାଇଁ ମୋ ଘର, ମୋ ପରିବାର ସବୁ କିଛି ଛାଡ଼ିକି ଆପଣମାନଙ୍କ ପାଖକୁ ଚାଲି ଆସିଛି।
ମମ୍, ତମେ ଏମିତି ଜିଦ୍ କରିବା ଆଗରୁ ଗୋଟେ କଥା ମନେ ରଖ ଯେ ମୁଁ ବି ତମ ଝିଅ, ଆଉ ତମଠାରୁ ବେଶୀ ଜିଦ୍ ମୁଁ ବି କରିପାରିବି। ତମେ ଜୟଙ୍କ ସହିତ ଦେଖା କରିବା ପାଇଁ ଆଉ ତାଙ୍କ ସହ ଫୋନ୍ରେ କଥା ହେବା ପାଇଁ ମୋତେ ମନା କରୁଛ ନା? ତାହେଲେ ଠିକ୍ ଅଛି, ତମ କଥା ମାନିକି ମୁଁ ସେଇଆ ହିଁ କରିବି। ମୁଁ ଜୟଙ୍କ ସହିତ ଦେଖା କରିବିନି କି ତାଙ୍କ ସହ ଫୋନ୍ରେ ବି କଥା ହେବିନି। ହେଲେ ତମେ ମୋ ଜିଦ୍ ବି ଶୁଣି ରଖ, ଯେ ପର୍ଯ୍ୟନ୍ତ ମୁଁ ଜୟଙ୍କ ସହିତ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତମ ସହ ବି କଥା ହେବିନି।
କୁହନ୍ତୁ ସୋନାଲି ମ୍ୟାଡ଼ାମ୍, ଏ ବାହାଘରରେ ଆପଣ ରାଜି ନା ରାଜି ନାହାନ୍ତି?
ହଁ, ମୁଁ ରାଜି। ମୁଁ ଏ ବାହାଘରରେ ରାଜି। କେବଳ ମୋ ଝିଅର ଖୁସି ପାଇଁ।
ଆପଣ ରାଜି ହେଇଗଲେ? ନିଅନ୍ତୁ ନା, ଆପଣ ମୁହଁ ମିଠା କରନ୍ତୁ।
ଆପଣ ଅଲରେଡ଼ି ମିଠା ନେଇକି ଆସିଥିଲେ, ଆପଣ କେମିତି ଜାଣିଲେ ଯେ ମୁଁ ହଁ କହିବି ବୋଲି?
ଏକଥା ମୋତେ ମୋ ମା ଶିଖେଇଛି ମ୍ୟାଡ଼ାମ୍। ମୋତେ ସବୁବେଳେ କହିଛି, ଘରୁ କେବେ ଏକା ବାହାରିକି ଯିବୁନି, ଘରୁ ଯେତେବେଳେ ବି ବାହାରିବୁ ସାଙ୍ଗରେ ଆଶା ଆଉ ସାହସକୁ ନେଇକି ବାହାରିବୁ। ସ୍ୱପ୍ନ ସେତେବେଳେ ଯାଇ ସତ ହୁଏ ଯେତେବେଳେ ଆମେ ସ୍ୱପ୍ନ ଦେଖୁ ମ୍ୟାଡ଼ାମ୍। ସେଇଥିପାଇଁ ମୁଁ ସ୍ୱପ୍ନ ଦେଖିଥିଲି ଆଉ ମନରେ ଆଶା ବି ରଖିଥିଲି। ବାକି ସବୁ ମୁଁ ମୋ ପାର୍ଟନର ଉପରେ ଛାଡ଼ି ଦେଇଥିଲି।
ପାର୍ଟନର?
ଆଜ୍ଞା ମ୍ୟାଡ଼ାମ୍, ପ୍ରଭୁ ଜଗନ୍ନାଥ ସେ ମୋ ପାର୍ଟନର।
ମୋ ସୁଖ ଦୁଃଖ ହସ ଲୁହ ସବୁ କିଛି ସେ ଦେଖନ୍ତି ଆଉ ଶୁଣନ୍ତି ବି। ମୋତେ ଯେବେ ବି କିଛି କଷ୍ଟ ଲାଗେ, ମୁଁ ଯାଇ ତାଙ୍କ ଆଗରେ ପ୍ରାର୍ଥନା କରେ। ଆଉ ମୁଁ ଯେତେବେଳେ ବହୁତ ବେଶୀ ଖୁସି ହେଇଯାଏ, ତାଙ୍କ ସାଙ୍ଗରେ ଯାଇ ବାଣ୍ଟି ନିଏ। ହେଲେ ଆଜି କିନ୍ତୁ ଏ ଖୁସିକୁ ମୁଁ ମୋ ସମୁଦୁଣୀଙ୍କ ସାଙ୍ଗରେ ବାଣ୍ଟିବି ବୋଲି ସ୍ଥିର କରିଛି। ନିଅନ୍ତୁ, ଆଉ ଗୋଟେ ମିଠା ଖାଆନ୍ତୁ।
Excuse me.
Yes, ma'am.
Spoon, please.
Yes, ma'am.
ଚାମଚରେ ମିଠା ଖାଇବାର ମଜା ନଥାଏ, ହାତରେ ଧରି ମିଠା ଖାଇବାର ମଜା ହିଁ ଅଲଗା। ନିଅନ୍ତୁ ନା। ଆଚ୍ଛା ରୁହନ୍ତୁ, ମୁଁ ଖୁଆଇ ଦଉଛି। ଆ କଲେ, ଆ କରନ୍ତୁ। ଆରେ ଆ କରନ୍ତୁ। ସମୁଦୁଣୀ, ଆମେ ଏବେ ସମୁଦୁଣୀ ହେଇଗଲୁ। ତାନିଆ ଆଉ ଜୟ ବି ଏ କଥା ଶୁଣିଲେ ବହୁତ ଖୁସି ହେଇଯିବେ। ଆମେ ଗୋଟେ ଭଲ ତିଥି ଦେଖିକି ଜୟ ଆଉ ତାନିଆର ନିର୍ବନ୍ଧ କରିଦେବା, ଆଉ ତାପରେ ଆଉ ଗୋଟେ ଭଲ ତିଥି ଦେଖିକି ସେମାନଙ୍କର ବାହାଘର କରିଦେବା। ଏତେ ଭଲ ହବ ନା ସମୁଦୁଣୀ? ହେ ମହାପ୍ରଭୁ, ତମ କୃପାରୁ ମୋ ସମୁଦୁଣୀ ହଁ କହିଦେଲେ। Thank you, thank you. ମୋ ପୁଅକୁ ଦେଇଥିବା କଥା ମୁଁ ଆଜି ପୁରା କରିଦେଲି। ଏବେ ଆଗକୁ ବାହାଘର ବି ହେଇଯିବ। ହେ ମହାପ୍ରଭୁ, thank you, thank you.
ବାହାଘର, ମାଇ ଫୁଟ୍। ମୁଁ ଏବେ ଏଇଥିପାଇଁ ହଁ କହିଛି କାହିଁକି ନା ମୁଁ ଚାହେଁନି ଯେ ମୋ ଝିଅ ଘରୁ ଲୁଚିକି ଯାଇ ଗୋଟେ ମିଡ଼ିଲ୍ କ୍ଲାସ୍ ପୁଅକୁ ବାହା ହେଇଯାଉ। ସେମାନଙ୍କର ନିର୍ବନ୍ଧ ତ ହବ, ହେଲେ ଏ ବାହାଘର ହବନି, କାହିଁକି ନା ମୁଁ ସେମାନଙ୍କ ବାହାଘର କେବେ ବି ହବାକୁ ଦେବିନି। ନିର୍ବନ୍ଧ ଠାରୁ ବାହାଘର ଭିତରେ ଜୟ ଆଉ ତାନିଆଙ୍କ ରିଲେସନସିପ୍ ମୋତେ ଭାଙ୍ଗିବାକୁ ହବ, ଆଉ ସେତେବେଳେ ଆପଣଙ୍କର ଏ ଆଶା, ସ୍ୱପ୍ନ ଆଉ ସାହସ କିଛି ବି କାମରେ ଆସିବନି ମିସେସ୍ ମହାପାତ୍ର। ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। I will spoil everything.
Thanks. ଏମିତି ସିନା ହେଲ୍ପ କରିବା କଥା, ଆଉ ମୋ ଲାଇଫ୍ ବି କେତେ ଇଜି ହେଇଯାଏ ଯେତେବେଳେ ଗୋଟେ ପରଫେକ୍ଟ ଲୋକର ସପୋର୍ଟ ମିଳିଯାଏ। ପରଫେକ୍ଟ ଲୋକ ମାନେ? ଓହ, ତମେ?
ପରଫେକ୍ଟ ଲୋକ। ତମକୁ ଯଦି ହେଲ୍ପ ଦରକାର ଥିଲା, ମୋତେ କହିପାରିଥାନ୍ତ ନା?
ତମକୁ କିଏ କହିଲା ଯେ ମତେ ହେଲ୍ପ ଦରକାର ବୋଲି? ମୁଁ ତ ଏଠି।
Get the car.
ସମୁଦୁଣୀ, ମୁଁ ଆସୁଛି ସମୁଦୁଣୀ।
ଆପଣଙ୍କ କାର୍?
ମୁଁ ଅଟୋରେ ଆସିଥିଲି, ଅଟୋରେ ପଳେଇ ଯିବି।
ଅଟୋ?
ଆପଣ ନିଜର ଯତ୍ନ ନେଉଥିବେ ସମୁଦୁଣୀ।